ମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆପଣମାନେ ଭଲରେ ଥାଉନ୍, ଖୁସିରେ ଥାଉନ୍, ସୁସ୍ଥରେ ଥାଉନ୍। ଆଜି ଦେଖୁନ୍, ଇଟା ମୁନଗା ଶାଗ ଆର୍ ମୁନଗା ଫୁଲ୍ ମୁଇଁ ଭଜା ବନାମି। ଇଟା ଆମର୍ ଗଛେ ଏତେ ଜୋର୍ ମୁନଗା ଶାଗ ଆର୍ ଫୁଲ୍ ହେଇଛେ ଯେ ଟିକେ ପବନ ହେଲେ ବଡ଼ ବଡ଼ ଡାହି ମାନେ ସବୁ ଭାଙ୍ଗିକରି ପଡ଼ିଯାଉଛି। ଇଟା ଆମର ଲୋକ ଏତେ ତୁଲି ଆଣିଥିଲା, ସେମାନେ ରଖିଲେ ଅଧା, ମତେ ଦେଇଛି। ଇଟା ଦେଖୁନ୍ କେତେ ସୁନ୍ଦର। ଆଗକେ ମୁଇଁ ଭାଜଲା ବେଲେ ଆପଣମାନଙ୍କୁ ଦେଖଉଛେ ଏଟା କେନ୍ତା କରି ଭାଜମି ଯେ। ଦେଖୁନ୍, ଇଟା ସେ ମୁନଗା ଫୁଲ୍କେ ମୁଇଁ ଏଟା ଭାଜୁଛେଁ। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ଏଥିରେ ଆଗୁ ତେଲ ଟିକେ ଦେଇ ଦେଇଥାଉଁ, ଗରମ ହଉଥିବା। ତାରପରେ ଟିକେ ହଳଦୀ ଦେଇଦେଲି ଆଉ ଏଥିରେ ଏଇଟା ପିଠଉ ଆଉ ମସଲା ମୁଇଁ ରଖିଛେ, ଏଥିରେ ଦେଇଦଉଛି। ଦେଖୁନ୍, ତାୱା ଗରମ ହେଲେ ଏଇଟା ମୁଇଁ ଦେଇଦଉଛେ ଏଥିରେ ଭଜା। ପୁରା ଇଏ କରିକି ଲଗେଇଦମା କଡି ଭଜା ଲାଗି। ମୁନଗା ଫୁଲ୍ ଆର୍ ଶାଗ୍ ମିଶିଥିବା ଭଜାଟା ବହୁତ ବଢ଼ିଆ ଲାଗ୍ସି। ଦେଖିବେ ଏଇଟା କେନ୍ତା ସୁନ୍ଦର ହେବା। ଏବେ ଦେଖ। ଦେଖୁନ୍, ମୋର୍ ମୁନଗା ଫୁଲ୍ ମୁନଗା ଶାଗ ଭଜା ହେଇଗଲା ରେଡ଼ି। ଏଟାକେ ଉଲ୍ଟାମା। ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ସାଇଡ଼ଟା ଲାଲ ହେଇଯାଇଛି।